ଗରମ, ମଣିଷ ରହି ହଉନି। ଓହୋ, ଏ ବିଞ୍ଚୁଆନୁ କୋଉ ପବନ ହଉଛି। ଓହୋ, କି ଗରମ!
ଓହ, କି ଗରମ ହଉଛି ଆଜି।
ହେଇଟି, କେତେ ଥର କହିଲିଣି ଘରକୁ ଗୋଟେ ଇନଭର୍ଟରଟି ଆଣ, ତମେ କଣ ମୋ କଥା ଶୁଣୁଛ?
ଏଇଠି ଶାନ୍ତି, ମୁଁ କଣ ଜାଣିଥିଲି ଇଏ ଖରାଦିନେ ଏମିତି ବାରମ୍ବାର ଲାଇନ କଟିବ ବୋଲି?
ହଁ ପରା, ମାସେ ନ ହଉଣୁ ଲାଇନ ବାଲା ଆସିକି ଲାଇନ ବିଲ୍ ନେଇଯାଉଛନ୍ତି, ହେଲେ ଠିକ ଖରା ସମୟକୁ ଲାଇନ କାଟି ଦଉଛନ୍ତି।
ଆରେ ଶାନ୍ତି, ସନିଆ କୁଆଡ଼େ ଗଲା? କାଇଁ ସିଏ ତ ଦେଖାଯାଉନି।
ହେଇଟି, ସନିଆ ପରା ଏ ଗରମ ନ ଶୋଇପାରି ବାରିପଟ ଗଛ ମୂଳେ ଯାଇ ଶୋଇଛି।
ଆ ଆଲୋ ବୋଲ, ମୋ ମୁଣ୍ଡ ଲୋ! ଆ ଆ ଭାଇ, ଅପା, କିଏ ମୋ ମୁଣ୍ଡକୁ ଟେକା ମାରିଦେଲା? ଅପା ଲୋ, ଏ ଭାଇ, ଆ ମୋ ମୁଣ୍ଡ!
ଆରେ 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 ସନିଆ, କଣ ହେଲା କିରେ? କିଏ ତ ମୁଣ୍ଡ ଫଟେଇଲା?
ହେରା ଭାଇ, ମୁଁ ଏଇଠି ଶୋଇଥିଲି, କିଏ ଗୋଟେ ଆସି ଟେକାଟେ ମାରି ମୋ ମୁଣ୍ଡ ଫଟେଇ ଦେଲା ମ।
ହଁ, ଟେକା? କାଇଁ ଦେଖି ଦେଖି। ଆରେ ହେ ସନିଆ, ଏଇଟା ଟେକା ନୁହଁ ରେ, ଏଇଟା ଗୋଟେ ପାଚିଲା ବେଲଟା, ଗଛରୁ ସିଧା ତୋ ଉପରେ ପଡିଯାଇଛି ଆଉ।
ହୁଁ, ବେଲ? ହେ ଭଗବାନ, ମୁଁ ଭାବିଲି କିଏ ମତେ ଟେକାଟେ ମାରିକି ପଳେଇଛି।
ଆରେ ସନିଆ, ମତେ ଲାଗୁଛି ଗଛର ସବୁ ବେଲ ପାଚିଗଲାଣି। ଆମେ ଯଦି ବେଲ ସବୁ ଏବେ ନ ତୋଳିବା, ତାହେଲେ ଏମିତି ତଳେ ପଡି ପଡି ସବୁ ନଷ୍ଟ ହେଇଯିବ।
ହଁ ମୋ ଭାଇ, ତମେ ଠିକ କହିଛ ମ। ଚାଲ ଚାଲ, ତମେ ବେଲ ତୋଳ, ମୁଁ ତଳେ କ୍ୟାଚ ଧରି ପକେଇ ମ।
ଆଚ୍ଛା ହଉ। ଆରେ ସନିଆ, ସନିଆ, ଧ ଧ, ଆରେ ପଡିଲା ପଡିଲା।
ହଁ ଭାଇ, ଧରୁଛି ଧରୁଛି।
ଆରେ ସନିଆ, ଆରେ ଭଲରେ ଧରେ, ସବୁ ବେଲ ତଳେ ପଡି ନଷ୍ଟ ହେଇଯାଉଛି, ବାଗେଇକି ଧରି ପାରୁନୁ? ଧ ଧ, ପଇଲା ପଇଲା।
ହଁ ଭାଇ, ଧରୁଛି ଧରୁଛି। ଆ ଆ ମୋ ମୁଣ୍ଡ ଲୋ! ଆ ଭାଇ, ଫାଟିଗଲା ଆ।
ଭଲ ହେଇଛି। ହଇରେ, ସାଧାରଣ ଗୋଟେ ବେଲଟାକୁ କ୍ୟାଚ୍ କରି ଧରି ପାରୁନୁ, ତୁ କି କ୍ରିକେଟ ଖେଳିବୁ? ନାଇଁ ନାଇଁ, ତୋ ଦ୍ୱାରା ଏ କାମ ହବନି, ମତେ ଲୋକ କରିବାକୁ ପଡିବ ଆଉ, ନହେଲେ ବେଲଟା ସବୁ ନଷ୍ଟ ହେଇଯିବ।
ନାଇଁ ମୋ ଭାଇ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି। ତମେ ଏଥର ବେଲ ତୋଳ, ଦେଖିବ ଆଉ ତଳେ ପଡିକି ଜମା ନଷ୍ଟ ହବନି ମ।
ଆଚ୍ଛା ହଉ। ସନିଆ, ପଡିଲା ପଡିଲା, ଧ ଧ ଧ।
ହଁ ଭାଇ, ଧରୁଛି। ହେଲା ଭାଇ, ହେଲା ତ?
ଆରେ ବା ସନିଆ, ତୋର ବହୁତ ବୁଦ୍ଧି ତ।
ବୁଝିଲ ଭାଇ, ଏସବୁ ଲୁଙ୍ଗିର କଳାମତି। ତମେ ଲୁଙ୍ଗି ପିନ୍ଧା ଲୋକକୁ କଣ ଭାବୁଛ କି?
ହଉ ଠିକ ଅଛି, ତୁ ଏମିତି ଗୋଟେ ପରେ ଗୋଟେ ଧ, ମୁଁ ସବୁ ତୋଳି ଦଉଛି। ପଇଲା ପଇଲା, ଧ ଧ।
ହଁ ଭାଇ, ଧରୁଛି। Ready ready.
ଧ ଧ ଧ।
ହଁ, ଧରିଲି। ହଁ ଭାଇ, ମାର ମାର, ଆଉ ପକା, ଆଉ ପକା, ଆଉ ପକା।
ଆରେ ସନିଆ, କେତେ ବେଲ କିରେ? ଆରେ ଏତେ ସବୁ ବେଲ କଣ କରିବା?
ହେରା ଭାଇ, ତମେ ଜମା ଚିନ୍ତା କରନି ମ, ମୁଁ ଏସବୁ ବେଲକୁ ବଜାରକୁ ନେଇକି ବେଲ ପଣା କରିକି ବିକିବି, ଦେଖିବ କେତେ ପଇସା ମିଳିବ।
ହଁ ହଁ, ଭଲ ହବ। ତୁ ବେଲ ସବୁ ଜଲ୍ଦି ଜଲ୍ଦି ବଜାରକୁ ନେଇକି ଯା, ସେଇଠି ବେଲ ପଣା କରି ବିକିବୁ, ଯାହା ପଇସା ହବ ତୋର ଅଧିକ ମୋର ଅଧେ ଆଉ।
ବେଲ ପଣା ନିଅ ବେଲ ପଣା, ଗୋଟେ ଗ୍ଲାସ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା। ବେଲ ପଣା ନିଅ ବେଲ ପଣା।
ଏ ଭାଇ, ଏ ବେଲ ପଣା ଗ୍ଲାସ କେତେ ଟଙ୍କା ରଖିଛ?
ହେରା ଭାଇ, ବେଶୀ ନାହିଁ ମ, ମାତ୍ର 30 ଟଙ୍କା।
ଏ 30 ଟଙ୍କା? ହୟ ହେ ଭାଇ, 30 ଟଙ୍କାରେ ପା ରାବିଡି ମରା ଲସି ମିଳୁଛି, ଆଉ ତମେ ଏ ବେଲ ପଣା ଗ୍ଲାସକୁ 30 ଟଙ୍କା ବିକୁଛ?
ହେରା ଭାଇ, ଲସି ଆଉ ବେଲ ପଣା ଭିତରେ ବହୁତ ତଫାତ ଅଛି ମ। ବେଲ ପଣା ପିଇଲେ ପେଟ ଥଣ୍ଡା, ଦେହ ଖରାପ ହବନି, ପିଉନ।
ଓହୋ, ରଖ ହେ ତମ ବେଲ ପଣା, ମୁଁ ଯାଉଛି ଏ 30 ଟଙ୍କାରେ ରାବିଡି ମରା ଲସି ଟିକେ ପିଇଦେବି।
ବେଲ ପଣା ନିଅ, ବେଲ ପଣା। ଗୋଟେ ଗ୍ଲାସ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା। ବେଲ ପଣା ନିଅ, ବେଲ ପଣା।
ଆରେ ସନିଆ, କଣ କିଛି ବେପାର ହେଲାଣି ନା ନାଇଁ?
ହେରା ନାଇଁ ମୋ ଭାଇ, କିଛି ବେପାର ହଉନି ଯେ ଗ୍ଲାସକୁ 30 ଟଙ୍କା ଶୁଣିକି ସମସ୍ତେ ପଳଉଛନ୍ତି।
ଆରେ ତୁ ଗ୍ଲାସକୁ 30 ଟଙ୍କା କରି କଣ ବିକୁଛୁ? 10 ଟଙ୍କା କରିକି ବିକି ଦେଖିବୁ କେତେ ଲୋକ ଆସିବେ।
ଭାଇମାନେ, ଅଫର ଲାଗିଲା, ଅଫର। ବେଲ ପଣା ନିଅ, ବେଲ ପଣା, ମାତ୍ର ଗ୍ଲାସକୁ 10 ଟଙ୍କା। ପିଇ ଦିଅ, ପିଇ ଦିଅ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, 10 ଟଙ୍କାରେ ସବୁ ଥଣ୍ଡା। ମତେ ଦିଅ ଭାଇ, ମତେ ଦିଅ। ଓ ଭାଇ, ମତେ ବି ଦିଅ, ମତେ ବି ଦିଅ ଭାଇ।
ମତେ ଦିଅ।
ହଁ ଭାଇ, ସମସ୍ତଙ୍କୁ ଦଉଛି ମ। ହଁ, ଭାଇ, ତମେ ଟିକେ ବନେଇଦେଲ। ହଁ, ବନା ବନା। ଏ ନିଅ ଭାଇ, ନିଅ ନିଅ, ତମର ନିଅ। ହଁ, ତମର ବି ନିଅ। ହଁ, ନିଅ ନିଅ।
ଦେଖିଲୁ ତ ସନିଆ, କେମିତି ବେପାର ହେଲା? ହଁ।
ହେରା ଭାଇ, ଏଥର ଆମେ ଆଉ କୋଉ ଗଛ ବାରିଘରେ ଲଗେଇବାନି, ଖାଲି ତ ବେଲ ଗଛ ଲଗେଇବା। ଆଉ ଦେଖିବ ଆମକୁ କେତେ ପଇସା ମିଳିବ।
ଆରେ ସନିଆ, ଆଉ କଣ ବେଲପଣା ଅଛି? ମୁଁ ଟିକେ ପିଇଥାନ୍ତି ତ, ଭାରି ଇଚ୍ଛା ଅଛି।
ହେରା ଭାଇ, ମୁଁ ପରା ତମ ପାଇଁ 5 ଗ୍ଲାସ ଏକ୍ସଟ୍ରା ରଖିଦେଇଛି।
ହଁ, ହଉ ହଉ, ଦେ ଦେ ଦେ। ଆରେ ଆଉ ଦେ। ଓ, ବଢିଆ ହେଇଛି। ଏ ବୋଲୋ, ମୋ ପେଟ ଶାନ୍ତି। ଆରେ ମୋ ପେଟ କାଟୁଛି ରେ, କି କଷ୍ଟ ହଉଛି। ଓହୋ, ଓ ବୋଲୋ, ମୋ ପେଟ। ଏ ସୋନିଆ, ଓ ଶାନ୍ତି, ଓହୋ।
ହେରା ଭାଇ, ତମେ କାହିଁକି ଇଆଡୁ ସିଆଡୁ ବାହାରେ ଖାଉଛ କହିଲ? ଗ୍ୟାସରେ ପେଟଟା ପୁରା ଫୁଲି ଯାଇଛି ମ।
ଆରେ ନାଇଁ ରେ ସୋନିଆ, ମୁଁ ବାହାରେ ଇଆଡ଼ୁ ସିଆଡ଼ୁ କିଛି ବି ଖାଉନି। ଏ କାହିଁକି ମୋ ପେଟ ଫୁଲିଲା କେଜାଣି? ଓ ଏ ଜୋରେ କାଟୁଛି। ଓ, କ'ଣ କରିବ ମଣିଷ?
ହଉ ଭାଇ, ମୁଁ ଯାଉଛି ବେଲପଣା ଦୋକାନ ଖୋଲିବାକୁ। ତମର ଯଦି କିଛି ଜୋରେ ହବ ତାହେଲେ ମତେ ଫୋନ କରିକି ଜଣେଇବ। ଆଉ ଭାଇମାନେ, ଅଫର ଲାଗିଲା, ଅଫର। ବେଲ ପଣା ନିଅ, ବେଲ ପଣା, ମାତ୍ର ଗ୍ଲାସକୁ 10 ଟଙ୍କା। ପିଇ ଦିଅ, ପିଇ ଦିଅ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, 10 ଟଙ୍କାରେ ସବୁ ଥଣ୍ଡା।
ଆରେ ଦେଖ ରେ ଦେଖ, ସେଇ ଲୋକ ଆସିଲାଣି ଯାହା ବେଲ ପଣା ପିଇ ଆମ ପେଟ ଫୁଲି ଯାଇଛି। ଚାଲ ଚାଲ, ତାକୁ ଆଜି ଏମିତି ନାମ ଦେବା, ଜୀବନ ସାରା କେବେ ବି ବେଲ ପଣା ବିକିବନି।
ଭାଇମାନେ, ଅଫର ଲାଗିଲା, ଅଫର। ବେଲ ପଣା ନିଅ, ବେଲ ପଣା, ମାତ୍ର ଗ୍ଲାସକୁ 10 ଟଙ୍କା। ଅପା, ଅପା ଲୋ, ଏ ଅପା, ଦେଖଲୋ ଲୋକମାନେ ମତେ କେମିତି ମାରିଛନ୍ତି ଅପା।
ଆରେ ସୋନିଆ, କାହିଁକି ରେ ତୋତେ ଲୋକମାନେ ମାରିଲେ?
ହେରା ଭାଇ, ଲୋକମାନେ କୁଆଡେ କହୁଛନ୍ତି ମୋ ବେଲ ପଣା ପିଇକି ତାଙ୍କ ପେଟ ସବୁ କୁଆଡେ ଫୁଲି ଯାଇଛି।
ଆରେ ମୁଁ ତ ସେ ପଣା ପିଇଥିଲି, ତା ମାନେ ସେ ବେଲ ପଣା ପିଇ କଣ ମୋ ପେଟ ଫୁଲିଛି? ଆରେ ସୋନିଆ, ତୁ ସତ କହିଲୁ, ସେ ବେଲ ପଣାରେ କଣ ମିଶେଇଥିଲୁ?
ହେରା ଭାଇ, ମୁଁ ସତ କହୁଛି ମ, ମୁଁ ବେଲ ପଣାରେ ଇଆଡୁ ସିଆଡୁ କିଛି ମିଶେଇ ନଥିଲି, ଖାଲି ଗୋଲମରିଚ ଜାଗାରେ ଅମୃତଭଣ୍ଡା ମଞ୍ଜି ପକେଇ ଦେଇଥିଲି ମ।
ହେଁ, ଅମୃତଭଣ୍ଡା ମଞ୍ଜି? ହଇରେ, ତୁ ଇଏ ଗୋଲମରିଚ ଜାଗାରେ ଅମୃତଭଣ୍ଡା ମଞ୍ଜି କାହିଁ ପକେଇଥିଲୁ?
ହେରା ଭାଇ, ତମେ ତ ଜାଣିଛ ଗୋଲମରିଚ କିଣିକି ଆଣିଲେ କେତେ ପଇସା ହବ, ଆଉ ଏ 10 ଟଙ୍କାରେ କଣ ଗୋଲମରିଚ ଦେଇଥାନ୍ତି? ମୋର ଲାଭ କଣ ହେଇଥାନ୍ତା ଯେ?
ହଁ, ତୁ ଇଏ ପଇସା ସରିଯିବ ବୋଲି ଅମୃତଭଣ୍ଡା ମଞ୍ଜି ପକେଇଦେଲୁ। ହେ ଭଗବାନ!